ଆପ୍ଲିକେସନକୁ ଇନଷ୍ଟଲ୍ କରିଛନ୍ତି କି? ଯଦି ଆପଣ କରିଛନ୍ତି, ହୋଇଯାଆନ୍ତୁ ସାବଧାନ। ଆପଣ ବି ସାଇବର ଠକେଇର ଶିକାର ହୋଇପାରନ୍ତି। ଲିଙ୍କରେ ଗୋଟିଏ ଟଚ୍ ନେଇପାରେ ଆପଣଙ୍କର ସବୁ ଡାଟା। ସାଇବର ଠକେଇର ଶିକାର ହେଲେ ଯୁବକ। ଫେସବୁକରେ ଆସିଲା ଇନଷ୍ଟାଣ୍ଟ ଲୋନ୍ର ମେସେଜ, ଲିଙ୍କରୁ ଡାଉନଲୋଡ୍ ହେଲା ଆପ୍ସ, ଆଉ ତାପରେ ଆକାଉଣ୍ଟକୁ ଆସିଲା 3850 ଟଙ୍କା। ହେଲେ ସେତେବେଳକୁ ମୋବାଇଲ ଫୋନରୁ ସବୁ ଡାଟା ଚାଲିଯାଇଥିଲା ହ୍ୟାକର ପାଖକୁ। ଆଉ ସେ ଡାଟା ଆକାଉଣ୍ଟକୁ ଲିଷ୍ଟକୁ ନେଇ ଏବେ ବ୍ଲାକମେଲ କରିବା ସହ ଟଙ୍କା ମାଗୁଛି ହ୍ୟାକର। ଏହା ସହ କଣ୍ଟାକ୍ଟ ଲିଷ୍ଟରୁ ନମ୍ବର ନେଇ ଅନ୍ୟମାନଙ୍କୁ ମଧ୍ୟ ସେ ଠକୁଛି। ଏଭଳି ଠକେଇର ଶିକାର ହୋଇଛନ୍ତି ସାଲେପୁର ବିଶ୍ୱନାଥପୁର ଗାଁର ଇଜହାର ଅହମ୍ମଦ। ଇଜହାରଙ୍କ ସମସ୍ତ ବ୍ୟକ୍ତିଗତ ଡାଟା ସହ ସମସ୍ତ କଣ୍ଟାକ୍ଟ ଲିଷ୍ଟକୁ ମଧ୍ୟ ହ୍ୱାଟ୍ସଆପରେ ସେ ସେୟାର କରି ପ୍ରତି ମୁହୂର୍ତ୍ତରେ ଠକୁଛି ସେ। ଏନେଇ ଇଜହାର ସାଇବର ପୋଲିସକୁ ଅନଲାଇନ୍ ମାଧ୍ୟମରେ ଜଣାଇଛନ୍ତି।
ମୋ ନାଁ ହେଉଛି ଶେଖ ଇଜହାର ଅହମ୍ମଦ। ଗୋଟେ ସାଇବର ଫ୍ରଡ଼୍ ହେଇଛି। ମୁଁ 2-4 ଦିନ ପୂର୍ବରୁ ଗୋଟେ ଫେସବୁକ୍ ଦେଖୁ ଦେଖୁ ଗୋଟେ ଆପ୍ଟା ଦିଶିଲା ଇଭାଲ୍ୟୁଟ୍ ବୋଲିକି। ସେଥିରେ ମୁଁ ଲଗ୍ଇନ୍ କଲି, ମୋତେ ସାରା ଡିଟେଲ୍ସ ମାଗିଲା, ବ୍ୟାଙ୍କ ଡିଟେଲ୍ସ। ମୁଁ ଏମିତି ମାରୁ ମାରୁ ସେ ହଠାତ୍ ଆପ୍ଟା କଟିଗଲା। ସେଥିରେ ମୋର ସେଇ ଆକାଉଣ୍ଟକୁ 3850 ଟଙ୍କା ଆସିକି ପହଞ୍ଚିଲା। ତାହେଲେ ମୁଁ ପୁଣି ଭାବିଲି ବୋଧେ ସେଇ ଆପ୍ରୁ ଆସିଛି। ଆଉ ପରେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା କି ଏସ୍ କେ ଇଜହାର ଅହମ୍ମଦ, 7000 ଟଙ୍କା ଆପଣ 7ଟା ଭିତରେ ଆମ ଆକାଉଣ୍ଟରେ ପଠାନ୍ତୁ, 7ଟା ଭିତରେ ପକାନ୍ତୁ, ନହେଲେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟ ସବୁ ଆମ ପାଖରେ ଅଛି। ମୋତେ ତା'ର କଣ୍ଟାକ୍ଟ ଲିଷ୍ଟ ବି ସ୍କ୍ରିନସଟ୍ ସେୟାର କଲା ହ୍ୱାଟ୍ସଆପ୍ରେ, ଯେତିକି ମୋର କଣ୍ଟାକ୍ଟ ଲିଷ୍ଟ ଥିଲା। ଆଉ ମୋତେ କହିଲା କି ତୁମର କଣ୍ଟାକ୍ଟ ଲିଷ୍ଟ ଖାଲି ନୁହେଁ, ତୁମର ଫୋନ୍ର ସବୁ ଡାଟା ଫଟୋ ସହିତ ସବୁ ଆମ ପାଖରେ ଅଛି। ଯଦି ତୁମେ ପଇସା ନ ଦେଉଛ, ତାହେଲେ ଆମେ ତୁମକୁ ତୁମ ଯେତିକି କଣ୍ଟାକ୍ଟ ଲିଷ୍ଟ ଅଛି ସମସ୍ତଙ୍କୁ ଆମେ କଲ୍ କରିବୁ, ତୁମକୁ ଫ୍ରଡ଼୍ ବୋଲି କହିବୁ। କିଛି ସେ ଯେଉଁ ଆପ୍ ସେ ଦେଇଥିଲେ, ତା ଦେହରେ କିଛି ଡାଟାବେସ୍ ଅଛି, ଯେଉଁଟାକି ମୁଁ ଲଗ୍ଇନ୍ କଲାବେଳକୁ ମୋର ସାରା ଫୋନ୍ର ଇନଫର୍ମେସନ୍ ତାଙ୍କ ପାଖକୁ ପଳେଇଛି। ବର୍ତ୍ତମାନ ସମସ୍ତଙ୍କୁ ଏତିକି ଜଣାଇବାକୁ ଚାହୁଁଛି କି ଯଦି ବି ଆପଣମାନଙ୍କ ପାଖକୁ କେବେ ବି କୌଣସି କଲ୍ ଆସୁଛି କି ମେସେଜ୍ ଆସୁଛି ମୋ ନାଁ ଧରିକି, ତାହେଲେ ଆପଣ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରନ୍ତୁ। ସେ ଫେକ୍ ମେସେଜ୍ ଅଛି। ହଁ, ମୁଁ ସାଇବର ପୋଲିସକୁ ଅନଲାଇନ୍ ମାଧ୍ୟମରେ ଗୋଟିଏ ରିପୋର୍ଟଟା ବି କରିଛି। ମାନେ ଏତିକି ଚାହୁଁଛି କି ୟାକୁ ତଦନ୍ତ କରି ତା ଉପରେ ଟିକେ ରିସର୍ଚ୍ଚ କରାଯାଉ କ'ଣ ଇଏ ଅଛି। କିନ୍ତୁ ଏତିକି ଦର୍ଶକ ବନ୍ଧୁକୁ ମାନଙ୍କୁ ମୁଁ କହୁଛି କି ଯଦି ବି ଆପଣମାନଙ୍କ କାହା ପାଖକୁ ବି ଗୋଟେ ଫେକ୍ ମେସେଜ୍ ଆସୁଛି କି ମୋ ନାଁ ଧରିକି କହୁଛି କି ଲୋନ୍ ନେଇଛି କି କ'ଣ ନେଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ମୋ ନାଁ ହେଉଛି ଶେଖ ଇବ୍ରାର ଅହମ୍ମଦ। ମୋ ଭାଇ ଅଛନ୍ତି ସେ। ତ କ'ଣ ଆକ୍ଚୁଆଲି ତାଙ୍କର ଗୋଟେ ଜନସେବା କେନ୍ଦ୍ର ଅଛି, ଯାହାଦ୍ୱାରା ସେଠି ବହୁତ କଷ୍ଟମର୍ସ ତାଙ୍କର ଅଛନ୍ତି। ମୁଁ ଭାବୁଛି ଏ ପ୍ରକାର ଯେଉଁ ମେସେଜ୍ ବା ଏ ଟାଇପ୍ର କଲେ ବୋଧେ କଷ୍ଟମର୍ସ ଉପରେ କିଛି ପ୍ରଭାବ ପଡ଼ିପାରେ ବା ତାଙ୍କର କିଛି ବ୍ୟାଡ୍ ଇଫେକ୍ଟ ଆସିପାରେ ବୋଲି ମୁଁ ଭାବୁଛି। ତ ଏଇଟା ଗୋଟେ ବହୁତ ମାନେ ମିଥ୍ୟା କଥା ଯେଉଁଟାକୁ ଇଏ କରାଯାଉଛି। ସୋ ସେଇଟା।
Bureau report, star Odisha 24।